ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗିଂ ଚ୍ୟାନେଲକୁ। ଆଜି ଗୋଟେ ବଡ଼ ମୁହୂର୍ତ୍ତ ପୂର୍ଣ୍ଣ କଥାଟା ଜାଣିବା। ଆଜି ଆମ ଘରଠୁ 3 କିଲୋମିଟର ଦୂରରେ ଗୋଟେ ମାର୍କେଟ ହେଉଛି। ଆଜି ଯିବା ମାର୍କେଟରେ ପରିବା କେମିତି କ'ଣ ରେଟ୍ ଅଛି। ଆଜି ଯିବା ପରିବା କିଣିବା, ପରିବା କେମିତି କ'ଣ ରେଟ୍ ଅଛି ଦେଖିବା, ଚାଲନ୍ତୁ। ସକାଳୁ ସକାଳୁ ଭାତ ବସିଛି ଆମର। ଏଇ ଦେଖ ପିଲାମାନେ ଏଠି କ'ଣ କରୁଛ ରେ? ବ୍ରୁଶ କରୁଛି ସକାଳୁ ଉଠିକିନି। ଏ ଯେ ବୋବା ଆମର, ଭୁବନି ବୋବା, ଭୁବନି ବୋବା। ଗାଡ଼ି ବାହାରକେଇବା, ଗାଡ଼ି ବାହାରକେଇକିନି ଯିବା।
20 ଲେଖା ପକେଟ ଭାଇ।
ଆମ୍ବ କେତେ ମଉସା?
ଶାଗଟା ଟିକେ ଫ୍ରି ହେଇଗଲେ ବାଗ ଲାଗିବ।
ଆମ୍ବ କେତେ ନା?
ଆମ୍ବ କେତେ? 20 ଦଉଛନ୍ତି ତମେ 30।
ଦିଅ ଦିଅ ଦିଅ, ପକେଟ ଦେଲ, ଦିଅ ଦିଅ, ଦିଅ। ନା ନ ନିଆଯିବନି।
ପରିବା ଯେଉଁ ରେଟ୍, ଆଉ ପରିବା ଖାଇହେବନି। ବାଇଗଣ 80, 70। ଆଳୁ ପିଆଜ ଠିକ୍ ଅଛି। ଆଳୁ 20, 20, 22, ପିଆଜ 20, 25, ଠିକ୍ ଅଛି ରେଟ୍ଟା। ରସୁଣ କିଲୋ 100 ଟଙ୍କା। ଆଉ ପୋଟଳ 50। ଟମାଟର ତ ଆଉ କହିବାନି ଟମାଟର ରେଟ୍ କେତେ। ଟମାଟର ସମସ୍ତେ ଜାଣିଛନ୍ତି ଟମାଟର ରେଟ୍ କେତେ। ଏନୁ ବର୍ତ୍ତମାନ 100 ଟଙ୍କାକୁ ଛୁଇଁଛି କିଲୋ। ଆଉ କେତେ ଦିନ ପରେ 150 ଟଙ୍କା ହେଇଯିବ ମୋତେ ଆଶା ଲାଗୁଛି। ନା ପରିବା ଖାଇହେବନି ରେଟ୍, ଆହୁରି ରେଟ୍ ବଢ଼ିଯିବ। ହାଟରେ ଟୋଟାଲ ଭିଡ଼ିଓ କରିବା ପାଇଁ ଭିଡ଼ିଓ ଲମ୍ବା ହେଇଯିବ ବୋଲି ଟୋଟାଲ ହାଟର ଭିଡ଼ିଓ ଟୋଟାଲ କିଛି କରିନି। ଏ ଯେ ହାଟରୁ ଶାଗ ଆଣିଛି, ଚାରିପତ୍ରିଆ ଶାଗ।